ସରକାରଙ୍କର ଏଇଟା ଆଗରୁ, ଏଇଟା ନୂଆ ଯୋଜନା କିଛି ନୁହେଁ। ଆଗରୁ ମଧ୍ୟ LIG, ESW, ହଁ, ଆଉ MIG ଘର ଆଗରୁ ମଧ୍ୟ ସରକାର ପ୍ରଦାନ କରୁଥିଲେ। ସେ ବ୍ୟବସ୍ଥା ଥିଲା, ନୂଆ କିଛି ବ୍ୟବସ୍ଥା ଏଥର ନୁହଁ। ଘରର ଯେଉଁଟା କହିଛନ୍ତି, LIG ଘରଟା, LIG MIG ଘର ଦେବେ ବୋଲି କହିଛନ୍ତି, ଯାହା ଶୁଣାଯାଉଛି। ଅବଶ୍ୟ ମୁଁ ତ ସମ୍ପୂର୍ଣ୍ଣ ବିବରଣୀଟା ତାଙ୍କର ଦେଖିନାହିଁ। 15 ଲକ୍ଷରୁ 50 ଲକ୍ଷ ଭିତରେ ଯେଉଁ ଘରର ମୂଲ୍ୟ ହେବ, ସେମାନେ ଘର ଗୁଡ଼ିକ ସହର ଉପକଣ୍ଠରେ କରିବେ, କାରଣ ସହର ଭିତରେ ତ ଆଉ ଜାଗା ନାହିଁ। ସହର ଭିତରେ ତ ଜାଗା ଗୁଡ଼ାକ ବର୍ତ୍ତମାନ ଡାଇଲ୍ୟୁସନ୍ ହେଇଗଲାଣି, ମାନେ ଏଠି ସେତିକି ଜମି ଆଉ ନାହିଁ। ତେଣୁ ସହର ବାହାରେ, ସହର ଯେହେତୁ ଧୀରେ ଧୀରେ କଳେବର ବଢ଼ୁଛି ସହରର, ସେ କଟକ ଭୁବନେଶ୍ୱର ଉଭୟ ମେଟ୍ରୋ ଟ୍ରେନ୍ ଭଳି ମଧ୍ୟ ଇଏ ମଧ୍ୟ ଗୋଟେ ପ୍ରସ୍ତାବିତ ଯୋଜନା, ପ୍ରସ୍ତାବିତ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମର ପୂର୍ଣ୍ଣ କଳେବର ପ୍ରକାଶ ପାଇଲେ ଜଣାପଡ଼ିବ କେଉଁ କେଉଁ ବର୍ଗର କହୁଛନ୍ତି ଯେ ଯେଉଁମାନଙ୍କର ସ୍ୱଚ୍ଛଳ ବର୍ଗ, ଧନୀ ବର୍ଗ, ସେମାନେ ଏଥିରେ ଆବେଦନ କରିପାରିବେ।
ବିଜେପି କେବଳ ଯୋଜନା ପରେ ଯୋଜନା କରୁଛି, କିନ୍ତୁ ଫଳପ୍ରଦ ଶୂନ୍ୟ।
ନାଇଁ, କାମ ତ ବର୍ତ୍ତମାନ ବର୍ଷେ ହେଲା। ଆମେ ତାଙ୍କୁ ହଠାତ୍ ସବୁ କହିବା, ଯୋଜନା ଗୋଟେ କାର୍ଯ୍ୟକାରୀ ହେବା ପାଇଁ ବର୍ଷେ 2 ବର୍ଷ ଲାଗିବ। ତେଣୁ ଏସବୁ ଯୋଜନା ଗୁଡ଼ା ଯେତେବେଳେ ସରକାର ହାତକୁ ନେଉଛନ୍ତି, ସେ ଯୋଜନାର ଫିଜିବିଲିଟି ଷ୍ଟଡି କରିବାକୁ ପଡ଼ିବ। କାରଣ ଆପଣ ମେଟ୍ରୋ ଟ୍ରେନ୍ ଭଳି ବାରମ୍ବାର ମତ ବଦଳେଇଲେ ଲୋକ ନିହାତି ଗ୍ରହଣ କରିବେନି ଏ କଥାକୁ। ତେଣୁ ଯାହା ନେଉଛନ୍ତି ନିଷ୍ପତ୍ତି, ବିଧିବଦ୍ଧ ଗୋଟେ କଂକ୍ରିଟ ପଦକ୍ଷେପ ନେଇକରି କାମ ଆରମ୍ଭ କରୁ। ଯଦି ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, ଗରିବ ଲୋକଙ୍କୁ ଆପଣ ଘର ଦେବାକୁ ଚାହୁଁଛନ୍ତି, କେତେ ଟାର୍ଗେଟ ରଖିଛନ୍ତି, କେତେ ଘର ଜଣଙ୍କୁ ଘର ଯୋଗେଇବେ, କେତେ ଟଙ୍କା ଭିତରେ ଯୋଗେଇବେ, କୋଉ ବାଟରେ ସିଏ ସୁଝିବ, ବା ସିଧାସଳଖ ସମୁଦାୟ ଟଙ୍କା ସେ ଦେଇକରି କରିବ ନା ଇନଷ୍ଟଲମେଣ୍ଟରେ ଆପଣ ଯୋଗେଇ ଦେବେ, ହଁ, ଗରିବ କୋଉଭଳି ଭାବରେ ଉପକୃତ ହବ, ସାଧାରଣ ବର୍ଗର ଲୋକ ଉପକୃତ କେମିତି ହେବେ, ତାର ଗୋଟେ ନକ୍ସା ପ୍ରସ୍ତୁତ କରିକି ଲୋକଙ୍କ ପାଖରେ ରଖିଲେ ଲୋକ ଉପକୃତ ହୁଅନ୍ତେ। ହଁ, ଲଟେରୀ ମାଧ୍ୟମରେ ତ ଏବେ ହବ, ଆଗରୁ ବି ଲଟେରୀ ମାଧ୍ୟମରେ ଘର ମିଳୁଥିଲା। ଲଟେରୀ ବ୍ୟବସ୍ଥାରେ ସବୁବେଳେ ସେ ଜିଏର ହଉ ବା ଆପଣଙ୍କର ବିଡିଏର ହଉ ବା ବିଏମସି ବା ଆପଣଙ୍କର ହାଉସିଂ ବୋର୍ଡର ହଉ, ସବୁଠି ଲଟେରୀ ମାଧ୍ୟମରେ ହଉଥିଲା। ଆଗରୁ ମଧ୍ୟ ESW MIG ଘର, LIG ଘର ବିକ୍ରି ହଉଥିଲା। ଏବେ ମଧ୍ୟ ESW, LIG, MIG ଘର ବିକ୍ରି ହବ। ପୂର୍ବ ଯୋଜନା ବର୍ତ୍ତମାନ ଯୋଜନା ଭିତରେ କ'ଣ ଫରକ, ତାର କଂକ୍ରିଟ ନିଷ୍ପତ୍ତି ନୀତି ପଦାକୁ ଆସିଲେ ଆମେ ଜାଣିପାରିବା ଏଇଟା ଗୋଟେ କିଭଳି ଯୋଜନା ଆଉ ଲୋକ
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।